ହ୍ୟାଲୋ ଫ୍ରେଣ୍ଡସ୍, ତ କେନ୍ତା ଅଛନ୍ ସବେ? ଆଶା କରୁଛନ୍ ସବେ ଭଲ୍ ଥିବେ। ମୋର୍ ନାଁ ଫକୀର ବେହେରା ଆଉ ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡ ମାନେ, ଆପଣମାନଙ୍କ ଲାଗି ଫେର୍ ଥରେ ଆମେ ଗୋଟେ ନୂଆ ଭିଡ଼ିଓଟେ ନେଇକରି ଆସିଯାଇଛୁଁ। ଆଉ ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକେ ପାଇବେ କି ଆପଣଙ୍କ ନାଁରେ କେତୋଟି ସିମ୍ ଅଛି, ତାହା ଆପଣମାନେ କେମିତି ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ, ତାହା ଆଜି ଏଇ ଆମ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ହଉ ବା ମୋବାଇଲରେ ହେଉ, ଯେକୌଣସି ଗୋଟେ ବ୍ରାଉଜରକୁ ଯାଇକି ଓପନ୍ କରିଦିଅନ୍ତୁ। ଆଉ ଓପନ୍ କରିସାରିଲା ପରେ ଏଠାରେ ସର୍ଚ୍ଚ କରନ୍ତୁ ସଞ୍ଚାର ସାଥୀ। ଆମେ ଏହାର ଲିଙ୍କଟା ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବୁ, ଆପଣମାନେ ସେଠୁ ମଧ୍ୟ ଯାଇପାରିବେ। ତ ଦେଖନ୍ତୁ, ଯେଉଁ ସଞ୍ଚାର ସାଥୀ ଅଛି, ତ କ'ଣ କରିବେ, ତାହାରି ଉପରେ କ୍ଲିକ୍ କରିଦେବେ ପ୍ରଥମ ଲିଙ୍କ ଉପରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସଞ୍ଚାର ସାଥୀର ତା'ର ଅଫିସିଆଲ ୱେବସାଇଟ୍ଟା ବର୍ତ୍ତମାନ ଖୋଲିକି ପଳେଇ ଆସିଲା। ତ ଏମିତି କିଛି ତା'ର ଇଣ୍ଟରଫେସ୍ଟି ଆସିବ, ଆପଣ ଏଠୁ ଆପଣଙ୍କ ଦେଖି ନେବେ। ତ ଦେଖନ୍ତୁ, ଯେଉଁ ସିଟିଜେନ୍ ସର୍ଭିସେସ୍ ସହିତ କ'ଣ କରିବେ, ତାହାରି ଉପରେ କ୍ଲିକ୍ କରି ଦେବେ। ତ ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କଲା ପରେ କିଛି ଏମିତି ଇଣ୍ଟରଫେସ୍ଟି ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ନାଓ your mobile contents ଯେଉଁ ଅଛି, ତ ତାରି ଉପରେ କ୍ଲିକ୍ କରି ଦେବେ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଲଗ୍ଇନ୍ ପାଇଁ ଏମିତି ଗୋଟେ ଇଣ୍ଟରଫେସ୍ଟି ପଳେଇ ଆସିବ। ଯଦି ଆପଣମାନେ ଆଗରୁ ଲଗ୍ଇନ୍ ନାହିଁ, ତ ବର୍ତ୍ତମାନ ଏଠାରେ ଲଗ୍ଇନ୍ କରିପାରିବେ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଯେଉଁ 10 ଡିଜିଟ୍ ମୋବାଇଲ୍ ନମ୍ବର ଅଛି, ତ ଏଠାରେ ଆପଣଙ୍କ ମୋବାଇଲ୍ ନମ୍ବରଟି ଏଣ୍ଟର କରିଦେବାର ଅଛି। ଏଣ୍ଟର କରିସାରିଲା ପରେ ଦେଖନ୍ତୁ, କ୍ୟାପଚାଟି ଅଛି, ତାକୁ ଏଠାରେ ଫିଲ୍ କରିଦେବେ। କ୍ୟାପଚାଟି ଫିଲ୍ କରିସାରିଲା ପରେ ଯେଉଁ ଭେରିଫାଇ କ୍ୟାପଚର୍ ଅଛି, ତ କ'ଣ କରିବେ, ତାହାରି ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏମିତି ଗୋଟେ ପପଅପ୍ଟେ ଖୋଲିକି ପଳେଇ ଆସିବ, ସକ୍ସେସ୍ OTP sender. ତ ଆପଣ ଏହାକୁ ଓକେ କରିଦେବେ। ତ ଆପଣଙ୍କ ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟର କରି ଦେଇଛନ୍ତି, ତ ସେଥିକୁ 6 ଅଙ୍କ ବିଶିଷ୍ଟ ଗୋଟିଏ OTP ଯାଇଥିବ, ତ ସେ OTPଟି ଆପଣ ଏଠାରେ ଫିଲ୍ କରିଦେବେ। ଯଦି ଆପଣଙ୍କ OTP ଆସୁନାହିଁ, ତ ଏଠାରେ ଆପଣ ରିସେଣ୍ଡ ଉପରେ ମଧ୍ୟ କ୍ଲିକ୍ କରିପାରିବେ। ତ ଆମ OTPଟା ଏଠାରେ ଆମେ ଫିଲ୍ କରିଦେବା। OTPଟି ଦେଲା ପରେ ଏ ଯେଉଁ ଲଗ୍ଇନ୍ ଅଛି, ତ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଦ୍ୱାରା ଆମର ଏଠାରେ ଆମର 5ଟି ମୋବାଇଲ୍ ନମ୍ବର ବର୍ତ୍ତମାନ ସୁଦ୍ଧା ଆକ୍ଟିଭ୍ ଅଛି। ତ ଏହା ଆପଣଙ୍କୁ ସବୁ ଶୋ କରିବ। ଆପଣ ଯଦି ଆପଣଙ୍କ ମୋବାଇଲ୍ ନମ୍ବର କେଉଁଟା, ଆପଣ ଏଠାରୁ ଆପଣ ଚେକ୍ କରିପାରିବେ। ଆପଣ ଚାହିଁଲେ ଏ ନମ୍ବର ଉପରେ ଟିକ୍ କରି କରି ଏ ନମ୍ବରକୁ ଡିଲିଟ୍ ମଧ୍ୟ କରିପାରିବେ। ତ ଆମକୁ ଏଠାରେ ଡିଲିଟ୍ କରିବାର ଅଛି, ତ ଏଠାରେ not required ଉପରେ କ୍ଲିକ୍ କଲା ପରେ ତଳେ ଦେଖନ୍ତୁ ଯେଉଁ ରିପୋର୍ଟ ଅଛି, ତାହାରି ଉପରେ କ୍ଲିକ୍ କରି ଆପଣ ସେ ନମ୍ବରଟିକୁ ସର୍ବଦା ପାଇଁ ଡିଲିଟ୍ କରିପାରିବେ। ତ ଆଉ ଆପଣ ଯଦି ଚାହୁଁନାହାନ୍ତି କି ଆପଣଙ୍କ ଏ ସବୁ ନମ୍ବରଟି ଆପଣ ଡିଲିଟ୍ କରିପାରିବେ, ତ ଆପଣ ଏଠାରେ ସବୁରେ ଟିକ୍ କରି ମଧ୍ୟ ଏଟାକୁ ଡିଲିଟ୍ କରିପାରିବେ। ତ ଏହା ଥିଲା ଆଜିର କିଛି ନୂଆ ଅପଡ଼େଟ୍। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।